ପ୍ରତି ଘରକୁ ବିଜୁଳି ଯୋଗାଇବାକୁ ସରକାରଙ୍କ ଯୋଜନା, ହେଲେ ଘଟଗାଁ ନେସକୋ ସବଡିଭିଜନରେ ଜାଲ ରସିଦ ଦେଇ ଲୋକଙ୍କୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଲୋକଙ୍କ ଘରକୁ ନଯାଇ ଅଫିସ ଭିତରେ ମନଇଚ୍ଛା ରିଡିଂ ପକାଇ ବିଲ୍ କରାଯାଉଛି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଘଟଗାଁ ବିଦ୍ୟୁତ ସବଡିଭିଜନରେ ମିଟର ରିଡିଂ ଓ ବିଲ୍ ପ୍ରଦାନ ପାଇଁ ବାସନ୍ତୀ ଇଲେକ୍ଟ୍ରିକାଲ ଆଣ୍ଡ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାକୁ ନେସକୋ ଦାୟିତ୍ୱ ଦେଇଛି। ଖାଉଟି ବିଲ୍ ପାଇବା ପରେ ନେସକୋ କର୍ମଚାରୀ ସେମାନଙ୍କଠାରୁ ଟଙ୍କା ଆଦାୟ କରିବା ସହ ଅରିଜିନାଲ ରସିଦ ଦେବା କଥା। ହେଲେ ଘଟଗାଁ ବିଦ୍ୟୁତ ସବଡିଭିଜନରେ ଖାଉଟିଙ୍କଠାରୁ ଜାଲ ରସିଦ ଦେଇ ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଟଙ୍କା ଦେବା ପରେ ବି ବିଦ୍ୟୁତ ବିଲ୍ ପଇଠ କରିନଥିବା ଦର୍ଶାଇ ଖାଉଟିଙ୍କ ଘରୁ ବିଦ୍ୟୁତ ସଂଯୋଗ କଟାଯାଉଛି। ଏହାପରେ ବି ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ସେପଟେ ଠିକ୍ ସମୟରେ ବିଲ୍ ଦିଆଯାଉନଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଲାଇନ୍ ତ କାଟିଦେଇକି ଗଲେ, କ'ଣ ପାଇଁ ବିଲ୍ କାଗଜ ମୋ ଘରକୁ ପଠେଇଲେ? ମୁଁ ଏଇଭଳିଆ କହୁଛେ। ଗରିବ ଲୋକ ଖୁଜିନା ଖାଇନି, ଆଉ ସେମାନେ ବିଲ୍ ଦେଲା ନାହିଁ କହିକିରି ଏଇଭଳିଆ କରିଛନ୍ତି, କାଟି ଦେଇଛନ୍ତି।
ପଇସା ପତ୍ର ସବୁବେଳେ ରହୁନି, କିନ୍ତୁ ଆମେ ତ ପଇସା ପତ୍ର ଠିକ୍ ଦେଇ ଚାଲିଛୁ, କିନ୍ତୁ ବିଲ୍ଟା ଦେଲେ ସିନା ସେମାନେ ଆଜ୍ଞା ଏତେ ଦିନରେ ବିଲ୍ ଦେବେ, ତାହେଲେ କ'ଣ କେମିତି କରିବୁ ଆମେ? ଏଥିରେ ଭୁଲ ବି ହେବ ବହୁତ।
ଏବେ ଦେଖନ୍ତୁ ଅରିଜିନାଲ ଓ ଡୁପ୍ଲିକେଟ୍ ରସିଦ। ଉଭୟ ରସିଦ ଭିତରେ ବିଶେଷ ଫରକ ନାହିଁ। ତେବେ ଡୁପ୍ଲିକେଟ୍ ରସିଦ ମାଧ୍ୟମରେ ଟଙ୍କା ଆଦାୟ କରାଯାଉଛି। ଲୋକେ ଦେଉଥିବା ଟଙ୍କା ସେମାନଙ୍କ ବକେୟା ବିଲ୍ରୁ କଟୁନଥିବା ଅଭିଯୋଗ ହେଉଛି। ସେପରି ଲୋକଙ୍କ ଘରକୁ ନଯାଇ ଅଫିସ ଭିତରେ ମନଇଚ୍ଛା ରିଡିଂ ପକାଇ ବିଲ୍ ବାହାର କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏସ୍ଡିଓ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ମୁଁ ବାଣ୍ଟେ, ପ୍ଲସ୍ କଲେକ୍ସନ୍ ବି କରେ। ତ ବିଲ୍ ତ କଲେକ୍ସନ୍ କରୁଥିଲୁ, କିନ୍ତୁ କେଉଁଟା ଅରିଜିନାଲ୍ ଡୁପ୍ଲିକେଟ୍ ତ ଆମେ ଜାଣିନଥିଲୁ। ଆମକୁ କ'ଣ ଟାର୍ଗେଟ୍ ଦିଆହେଉଥିଲା, 15,000 20,000 କଲେକ୍ସନ୍ ଦିଅ, ଆମେ କଲେକ୍ସନ୍ କରିନା ଦେଉଥିଲୁ। କିନ୍ତୁ କେଉଁଟା ଅରିଜିନାଲ୍ ଡୁପ୍ଲିକେଟ୍ ସେଟା ବୋଧେ ମୁଁ ଜାଣିନି।
ପ୍ରଥମ କଥା, ଯେଉଁ କଥା ଆପଣ କହୁଛନ୍ତି ଶହ ଶହ ବିଲ୍, ସେମିତି ହେଇନଥିବ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣ କହୁଛନ୍ତି ଘରେ ବସିକି ବିଲ୍ ବାହାର କରାହେଉଛି, ଯେଉଁ ଲୋକର ରିଭିଜନ୍ ଆମେ କରିବାକୁ ଚାହୁଁଛୁ, ଭୁଲ ଅଛି ବିଲ୍ଟା, ତା ରିଡ଼ିଂଟା ଆମେ ନିଜେ ଭେରିଫାଏ କରିକି ଆଣିଥାଉ। ସେଇ ରିଡ଼ିଂ ଅନୁସାରେ ବିଲ୍ ଗୁଡ଼ା ଏଠି ବାହାର କରାଯାଏ।
ଜାଲ ରସିଦରେ ଟଙ୍କା ଆଦାୟ, ପୁଣି ଲୋକଙ୍କ ଘରକୁ ନଯାଇ ଭୁଲ ବିଲ୍ ବାହାର କରିବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଘଟଗାଁ ବିଦ୍ୟୁତ ସବଡିଭିଜନ ଉପଭୋକ୍ତା। ଘଟଣାର ତଦନ୍ତ ପାଇଁ ଦାବି ହୋଇଛି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।